ଆଲୋଚନା କଲେ, ଆଲୋଚନା କରୁଛନ୍ତି ଏବଂ ଅତି ସତର୍କତାର ସହିତ ସେ ଘରକୁ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ପାଖରେ ମୋବାଇଲ ଅଛି। ମୋବାଇଲରେ ଆଲୋଚନା ମଧ୍ୟ କରୁଛି। ସତର୍କତାର ସହିତ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଚୁପ୍ ଚୁପ୍ କିନା କଥା ହେଉଛନ୍ତି, କାରଣ ଯେହେତୁ ଗୋଟିଏ ରୁମକୁ ଛାଡ଼ିକି ଆର ରୁମରେ ଯିଏ ଉନ୍ମୁକ୍ତ ଯୁବକ ସେ ବସି ରହିଛି, ହାତରେ ବନ୍ଧୁକ ଧରିଛି। ହୁଏତ ତେଣୁ ସତର୍କତାର ସହିତ SDPO ପଛପଟ ଦେଇକି ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ରଶ୍ମିରଞ୍ଜନ, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ରଶ୍ମିରଞ୍ଜନ।
ଚଢ଼ିକି ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ ରଶ୍ମିରଞ୍ଜନ, ଦେଖନ୍ତୁ, SDPO ନିଜେ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୁରା ଘର ଭିତରକୁ।
ବର୍ତ୍ତମାନ ତୋଫାନ ବାଗ ଦେଖନ୍ତୁ, ଚଢ଼ିକିରି ସେ କୋଠିକୁ ଯିବା ପ୍ରବେଶ କରୁଛନ୍ତି।
ଷ୍ଟିଲ୍ ଫଟୋ ନିଅ। ଛେକି ଦଉଛି ଗଛ।
ସାହାଯ୍ୟ କରୁଛନ୍ତି ଫାୟାର ବ୍ରିଗେଡର ସେଇ
ଷ୍ଟିଲ୍ ଫଟୋ।
ସିପାହୀ
ହଁ, ଛେକି ଦଉଛି।
କୋଅର୍ଡିନେଟ୍ କରୁଛନ୍ତି ଟାଉନ ଥାନାର ଆଇଆଇସି ପରିବାର।
ଏଣ୍ଟର କଲେ।
ଗଲେ ଭିତରକୁ ଯାଇକି
ଆଉ ଗୋଟେ ଯାଉଛି। ପରିବାର ଆଉ ଜଣେ କିଏ ଗୋଟେ ଡୁଙ୍ଗୁଛନ୍ ସେ ବାଟକୁ।
ଭାଇ, ନିଅନ୍ତୁ, ଆସୁଛନ୍ତି ଭିତରକୁ।
ଭିତରକୁ
ଆପଣ ଟିକେ ଲଗାନ୍ତୁ। ହଁ।
ସିପାହୀ ବି ଲାଗିଛନ୍ତି। ତାପରେ
ଦେଖନ୍ତୁ ରଶ୍ମିରଞ୍ଜନ, ଏବେ ଫାୟାର ବ୍ରିଗେଡର
ବନ୍ଧକ ରଖିଛି ସେଇ ତାଙ୍କର ପରିବାରର କିଛି ଜଣ ବା ସେଇ ଝିଅ ବୋଲି ଯାହା କୁହାଯାଉଛି, ଯାହା ସୂଚନା ମିଳୁଛି, ସେଠି କିଛି
ଦେଖନ୍ତୁ।
କ'ଣ ତାଙ୍କ ନିର୍ଦ୍ଦେଶ ଚାଲିଛି, କଥାବାର୍ତ୍ତା ଚାଲିଛି ଧୀରେ ଧୀରେ।
ଦେଖନ୍ତୁ ନିଜେ
ସେମାନେ
ହ୍ୟାଲୋ, ହଁ, ଦେଖନ୍ତୁ, SDPO ଭିତରକୁ ଯାଇସାରିଛନ୍ତି। ଫାୟାର ବ୍ରିଗେଡର ଜଣେ କର୍ମଚାରୀ
ସାଙ୍ଗରେ ନିଜେ ପରିଚାଳନା କରୁଛନ୍ତି। ଭିତରକୁ ଜଣେ ଜଣେ କରି ତାଙ୍କର ସବୁ ସିପାହୀ ପ୍ରବେଶ କରୁଛନ୍ତି। ଟୋଟାଲ ଟିମ୍ ଲାଗିଛି ଅପରେସନରେ।
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ହେଉଛି ପୁରା ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖନ୍ତୁ ରଶ୍ମିରଞ୍ଜନ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଫାୟାର ବ୍ରିଗେଡ ଜଣେ କର୍ମଚାରୀ ସେଠି ଛିଡ଼ା ହେଇଛନ୍ତି, ଜଣକୁ ଜଣକୁ କରିକି ଘର ଭିତରକୁ ସେ ଯିବା ପାଇଁ ସାହାଯ୍ୟ କରୁଛନ୍ତି। SDPO, ଯେ ସଦର SDPO ତୋଫାନ ବାଗ ଭିତରକୁ ଯାଇସାରିଛନ୍ତି। ଆଉ ଜଣେ ହୋମଗାର୍ଡ ମଧ୍ୟ ଯିବା ଆମେ ଦେଖିପାରିଛୁ, କ୍ୟାମେରାରେ କଏଦ ହେଇସାରିଛି। ଏବଂ ଯାହା ଜଣାପଡ଼ୁଛି ଯେ ଭିତରେ ଗଲା ପରେ କିଛି ପ୍ଲାନ୍ ଚକଆଉଟ୍ କରିଛି ପୋଲିସ ଏବଂ କିଛି ବ୍ଲୁ ପ୍ରିଣ୍ଟ ତିଆରି କରିକି ହିଁ ପୋଲିସ ସତର୍କତା ସହିତ ଭିତରକୁ ଯାଉଛି। ଆପଣ ଦେଖନ୍ତୁ, ଆଉ କିଛି ପୋଲିସ କର୍ମଚାରୀ ମଧ୍ୟ ଯିବା ପାଇଁ ଉଦ୍ୟମ ହେଇଛି। ଆପଣ ଦେଖିପାରୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।